ଜଣେ ଦିବ୍ୟାଙ୍ଗଙ୍କ ଲାଗି ୪୨ ବର୍ଷର ବଦଳାଇ ଦେଲେ ନିଷ୍ପତ୍ତି। ଦିନେ ଶପଥ ନେଇଥିଲେ କେବେ ବାହା ହେବେନି, ହେଲେ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କ ଲାଗି ସବୁକିଛି ଭୁଲିଗଲେ ଆଉ ୭ ଜନ୍ମର ସାଥୀ ହେବାକୁ ନିଷ୍ପତ୍ତି ନେଲେ, ଯାହାକୁ ନେଇ ପୁରା ଢେଙ୍କାନାଳ ଜିଲ୍ଲାରେ ଚର୍ଚ୍ଚା। ଘର ସଜାଯାଇଛି, ଭୋଜି ଭାତର ଆସର ବି ହୋଇଛି। ବର କନ୍ୟାଙ୍କୁ ଦେଖିବା ପରେ ଆପଣ ଜାଣିସାରିଥିବେ କି ଏଠି ନିଶ୍ଚୟ ବାହାଘର ହେଉଛି। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଅନୁମାନ କରୁଛନ୍ତି, ଏଇଠି ବାହାଘର ଚାଲିଛି। ଖାଲି ବାହାଘର ନୁହେଁ, ବରଂ ନିଆରା ବାହାଘର।
ଯେହେତୁ ନିଶା ନିବାରଣ ପାଇଁ ସାରା ଓଡ଼ିଶାରେ ଆନ୍ଦୋଳନ ଚଲେଇଛି, କିନ୍ତୁ ଓଡ଼ିଶାକୁ ମଦମୁକ୍ତ କରାଯିବ ବୋଲି ମଧ୍ୟ ସେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ମୁଁ ଚପଲ ମଧ୍ୟ ପିନ୍ଧୁନାହିଁ। ତ ମୁଁ ନିଷ୍ପତ୍ତି କରିଥିଲି ମ୍ୟାରେଜ୍ କରିବିନି ବୋଲି। କିନ୍ତୁ ଯେତେବେଳେ ଜାଣିଲି କି ଆମ ଗାଁର ଗୋଟିଏ ଝିଅଟିରେ ବାରମ୍ବାର ବାହାଘର ପ୍ରସ୍ତାବ ଆସିବା ସମୟରେ ଭାଙ୍ଗି ଯାଉଛି, ତ ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ ସେ ଟିକେ ଭିନ୍ନକ୍ଷମ, ସେଇଥିପାଇଁ ତା ବାହାଘରଟି ପ୍ରସ୍ତାବଟି ଭାଙ୍ଗି ଯାଉଛି। ତେଣୁ ମୋ ମନରେ କାହିଁ ଆନ୍ଦୋଳନ ଥିଲା, ଯଦି ଏମିତି ସମସ୍ତେ ଭିନ୍ନକ୍ଷମ ହେଇକି ରହିଯିବେ ତାହେଲେ ସେମାନେ କ'ଣ ସଂସାରରେ ରହିବା କ'ଣ ଅଧିକାର ନାହିଁ? ସେମାନେ କ'ଣ ସଂସାରରେ ରହିପାରିବେ ନାହିଁ? ତେଣୁ ମୋ ନିଷ୍ପତ୍ତିରୁ ମୁଁ ଓହରିଲି ଏବଂ ତାଙ୍କୁ ନିଜର ଜୀବନ ସାଥୀ ରୂପେ ଗ୍ରହଣ କରିବା ପାଇଁ ସେଇଟା।
ଏ ହେଉଛନ୍ତି ଢେଙ୍କାନାଳର ଜୟନ୍ତ ଧଳ, ଯିଏକି ଶପଥ କରିଥିଲେ ରାଜ୍ୟରୁ ମଦମୁକ୍ତି ନ ହେବା ଯାଏଁ କେବେ ବିବାହ କରିବେନି କି ପାଦରେ ଚପଲ ପିନ୍ଧିବେନି। କିନ୍ତୁ ଏମିତି ପରିସ୍ଥିତି ଆସିଲା ଯେ ସେ ଚପଲ ପିନ୍ଧିଲେ, ବାହା ବି ହେଲେ। ପୂର୍ବରୁ ପରିବାର, ବନ୍ଧୁବାନ୍ଧବ ଓ ସାଙ୍ଗସାଥୀ ବାରମ୍ବାର ବାହା ହେବାକୁ ଜୟନ୍ତଙ୍କୁ ନିବେଦନ କରୁଥିଲେ, ହେଲେ ବାହା ହେବାକୁ ଅରାଜି ହେଉଥିଲେ। ସମାଜ ସେବାରେ ସେ ଏତେ ବ୍ୟସ୍ତ ରହୁଥିଲେ ଯେ ନିଜ ବିଷୟରେ ଭାବିବା ଲାଗି ତାଙ୍କ ପାଖରେ ସମୟ ନଥିଲା। ଆଉ ଏତିକି ବେଳେ ସେ ଜାଣିବାକୁ ପାଇଲେ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କ ପରିବାର ତାଙ୍କ ବାହାଘର ପାଇଁ ଅନେକ ପରିଶ୍ରମ କରୁଛନ୍ତି, ହେଲେ ବରପାତ୍ର ପାଉନାହାନ୍ତି। ତେଣୁ ଜୟନ୍ତ ନିଷ୍ପତ୍ତି ନେଲେ ଦିବ୍ୟାଙ୍ଗ ଯୁବତୀ ଜୟନ୍ତୀଙ୍କୁ ବିବାହ କରିବେ ବୋଲି।
ହ୍ୟାଣ୍ଡିକ୍ୟାପ୍ ଯୋଗୁଁ ମୋତେ କେହି ମ୍ୟାରେଜ୍ କରିନଥିଲେ। ସେଥିପାଇଁ ଯେତେ ପ୍ରସ୍ତାବ ଆସୁଥିଲା, ମୋତେ କେହି ରାଜି ହେଉନଥିଲେ। ସେଥିପାଇଁ ସିଏ ମୋତେ ମ୍ୟାରେଜ୍ କଲେ, ମୁଁ ବହୁତ ଖୁସି ଅଛି।
ଖାଲି ନିଷ୍ପତ୍ତି ନେଲେ ତାହା ନୁହେଁ, ବରଂ ଜୟନ୍ତୀଙ୍କୁ ବିବାହ କରିବା ଲାଗି କଥାବାର୍ତ୍ତା ବି ଆରମ୍ଭ କଲେ। ବାସ୍, ଦୁଇ ପରିବାରର ସମ୍ମତି ମିଳିବା ପରେ ଏମିତି ଢଙ୍ଗରେ ହୋଇଥିଲା ବାହାଘର। ଜାଣି ଆଶ୍ଚର୍ଯ୍ୟ ହେବେ କି ଜୟନ୍ତୀ ପିଲାଟି ଦିନରୁ ଦିବ୍ୟାଙ୍ଗ, ଗୋଟିଏ ହାତ ସମ୍ପୂର୍ଣ୍ଣ ଭାବରେ ଅଚଳ। ତେଣୁ ଏମିତି ସ୍ଥିତି ହୋଇଥିଲା ଯେ ନିର୍ବନ୍ଧ ଦିନ ତାଙ୍କର ବାହାଘର ବି ଭାଙ୍ଗିଥିଲା। ବାସ୍, ସବୁ କଥା ଜାଣିବା ପରେ ବି ଜୟନ୍ତ ବାହା ହେବାକୁ ନିଷ୍ପତ୍ତି ନେଇଥିଲେ। ଖାଲି ସ୍ଥିର କରିଥିଲେ ତାହା ନୁହେଁ, ବରଂ ୭ ଜନ୍ମର ସାଥୀ ହୋଇ ରହିବାକୁ ଅଗ୍ନିଙ୍କୁ ସାକ୍ଷୀ ରଖି ବାହା ହେଲେ।
ସେମିତି କି ନିଷ୍ପତ୍ତି ନେଲା ୪୨ ବର୍ଷ ଭିତରେ ଯେ ମୁଁ ବିବାହ କରିବି? କାହିଁକି ବିବାହ କରିବୁ? ନା, ମୁଁ ଏବେ ମନକୁ ମନ ସ୍ଥିର କରିଛି ମୁଁ ବିବାହ ହେବି। ହଉ, ଆମେ ଝିଅ ଦେଖିଲୁ ବିବାହ। ସେ କହିଲା, ନା, ମୁଁ ବିବାହ ହେବିନି, କିନ୍ତୁ ଯଦିଓ ବିବାହ ହେବି, ଆମ ଗାଁର ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଝିଅ ଅଛି, ମୁଁ ତାଙ୍କୁ ହିଁ ବିବାହ କରିବି। କାହିଁକି ନା ସେ ଗରିବର ଝିଅଟି, ତାର ହାତ ନାହିଁ ବୋଲି ତାକୁ କେହି ବିବାହ କରୁନାହାନ୍ତି। ତାର କ'ଣ ମୌଳିକ ଅଧିକାର ନାହିଁ? ସେ କ'ଣ ବିବାହ କରିପାରିବ ନାହିଁ? ଏଇ ନିଷ୍ପତ୍ତି ନେଇକି ସେ ବାହା ହେବା ପାଇଁ ନିଷ୍ପତ୍ତି ନେଲା। ଆମେ ବି ବହୁତ ବିରୋଧୀ କରିଛୁ, କାହିଁକି ସେ ଝିଅକୁ ତୁ ବିବାହ କରୁଛୁ? ସେ ତୋତେ ରାନ୍ଧିକି ଦେଇପାରିବନି, ଗଣ୍ଡେ ଖାଇତେ, ତୋର କିଛି ସେବା କରିପାରିବନି। କହିଲା, ନ ହଉ, ମୁଁ କରିବି, କିନ୍ତୁ ସେ ଝିଅକୁ ମୁଁ ବିବାହ କରିବି। ସେ ଝିଅକୁ ମୁଁ ଏ ସଂସାରରେ ବିବାହ ଦେଇକି ମୋ ନାଁ ଟେକ ରଖିବି।
ଆଜିକା ସମୟରେ ଝିଅ ବାହାଘର ହେବା କେତେ ଖର୍ଚ୍ଚ ବହୁଳ ତାହା ଆମେ ସମସ୍ତେ ଜାଣନ୍ତି। ହେଲେ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ବାହା ହେବାକୁ ନିଷ୍ପତ୍ତି ନେଇ ଜୟନ୍ତ ସମାଜକୁ ଯେଉଁ ବାର୍ତ୍ତା ଦେଇଛନ୍ତି, ତାହାକୁ ନେଇ ଏବେ ସବୁଆଡ଼ୁ ଛୁଟିଛି ପ୍ରଶଂସାର ସୁଅ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।